କମ୍ ମସଲା ଓ ନୂଆ ପ୍ରକାର ସ୍ୱାଦର ସାଦାସିଧା ଏହି ଆଳୁ ଉପମାଟି ତିଆରି କରିବା ଅତି ସହଜ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଳୁ ଉପମାର ପ୍ରସ୍ତୁତି ପ୍ରଣାଳୀ। ଏହି ଆଳୁ ଉପମା ପାଇଁ ମୁଁ ଚାରୋଟି, ଦେଖନ୍ତୁ, ବଡ଼ ସାଇଜ୍ର ଆଳୁକୁ ନେଇଯାଇଛି, ସିଝେଇ ଦେଇଛି ଆଳୁକୁ। ଆଳୁଟି ଆମର ଥଣ୍ଡା ହେଇଯାଇଛି। ଏବେ ଆଳୁର ସବୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକିରି ତାକୁ ବେଶୀ ସାନ ନୁହଁ କି ବେଶୀ ବଡ଼ ନୁହଁ, ଏହିପରି ଭାବରେ ଆମେ କାଟିଦେବା। ଦେଖନ୍ତୁ, ଏଇଭଳିଆ ସବୁ ଆଳୁକୁ କାଟି ଗୋଟିଏ ଜାଗାକୁ କାଢ଼ିଦେବା। ଏଇ ଆଳୁ କଟାରେ, ସିଝା ଆଳୁରେ ମୁଁ ଆଜି ତିଆରି କରିବି ଆଳୁ ଉପମା। କରେଇ ନେଇଗଲି ଗୋଟିଏ, ଗ୍ୟାସ୍ରେ ବସେଇଦେଲି। ରିଫାଇନ୍ ତେଲ 1.5 ଚାମଚ ମୁଁ କରେଇରେ ନେଇଗଲି। ଆପଣ ଏଇ ଆଳୁ ଉପମାର ପ୍ରପର୍ ଟେଷ୍ଟ ପାଇଁ ରିଫାଇନ୍ ତେଲ ହେଉ ନହେଲେ ଘିଅ, ଯାହା ବି ବ୍ୟବହାର କରିପାରିବେ। ସୋରିଷ ତେଲ ଆଦୌ ବ୍ୟବହାର କରିବେନି। ସୋରିଷ ଜିରା ଫୁଟେଇଦେଲି। ସୋରିଷ ହାଫ୍ ଟି ସ୍ପୁନ୍, ଜିରା ପୁରା କମ୍, ଅଳ୍ପ ଟିକେ ଜିରା ସୋରିଷ ସହିତ ପକାଇ ଫୁଟେଇଦେଲି। 1 ଟେବୁଲ୍ ସ୍ପୁନ୍ ବୁଟ ଡାଲି ଆଉ ବିରି ଡାଲି ମିଶେଇକିରି ମୁଁ ଫୁଟେଇଦେଲି। ଟିକେ ତେଲରେ ଜାରିଦେଲି ବିରି ଡାଲି, ବୁଟ ଡାଲିକୁ। ଏବେ ସେଇଥିରେ ଆମେ ହେଙ୍ଗୁ ପକାଇଦେବା। ହେଙ୍ଗୁ ପଡ଼ିଗଲା ଆମର। ହେଙ୍ଗୁ ପଡ଼ିଲା ପରେ ସେଥିରେ ଭୁର୍ସୁଆଁ ପତ୍ର କିଛି ମୁଁ ଫୁଟେଇଦେଲି। ଭୁର୍ସୁଆଁ ପତ୍ରକୁ ଟିକେ ତେଲରେ ଭାଜି ସାରିଲା ପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି ଫାଳ ଫାଳ କରି, ତା'ର ମଞ୍ଜିରୁ ମଞ୍ଜି ବି ଭିତରୁ କିଛି କିଛି କାଢ଼ି ଦେଇଛି। ସେଇ ଫାଳ କଞ୍ଚା ଲଙ୍କା, ତିନିଟା କଞ୍ଚା ଲଙ୍କାକୁ ମୁଁ କାଟିଛି, ଫାଳ ଫାଳ କରି ପକାଇଦେଲି। କଞ୍ଚା ଲଙ୍କା ଟିକେ ଅଧିକା ପଡ଼ିଲେ ଏଇ ତରକାରୀର ଟେଷ୍ଟଟି ବହୁତ ଭଲ ଲାଗିଥାଏ। କୋରିକିରି ଅଦା କିଛି ରଖିଛି, ସେ ଅଦା କୋରା ପକାଇଦେବା। ଏବେ ଅଦା କୋରା ଆଉ ସେଇ କଞ୍ଚା ଲଙ୍କାକୁ ତେଲ ସହିତ ଆମେ ଟିକେ ଭାଜିଦେବା। ଆଜିର ଏଇ ଆଳୁ ତରକାରୀ ବା ଆଳୁ ଉପମାଟି ଆମର ବିନା ହଳଦୀରେ ତିଆରି ହେଇଥାଏ। ଆପଣ ଯଦି ଚାହିଁବେ, ପୁରା କମ୍ ଟିକେ ହଳଦୀ ଏଇ ସମୟରେ ଆଡ଼୍ କରିପାରିବେ। ତାପରେ ମୁଁ ଏଇ ଯେଉଁ କଞ୍ଚା ଲଙ୍କା ଆଉ ଅଦା ଟିକେ ଜାରି ହେଇଗଲା ପରେ ତେଲରେ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଲି। ଆକ୍ଚୁଆଲି ଏଇ ଯେଉଁ ଆଳୁ ତରକାରୀଟି, ଏଇଟା ହେଉଛି ମୋ ଶାଶୁଙ୍କର ଆଳୁ ତରକାରୀ। ସିଏ ବହୁତ ବଢ଼ିଆ କରି ଏଇଟିକୁ କରନ୍ତି। କରିକିରି ସମସ୍ତଙ୍କର ଏଇ ଆଳୁ ତରକାରୀଟି ତାଙ୍କ ହାତର ବହୁତ ପସନ୍ଦ କରନ୍ତି ଆମ ଘରେ। ସିଏ କିନ୍ତୁ ଲଙ୍କାଗୁଣ୍ଡ ଏଥିରେ ବ୍ୟବହାର କରନ୍ତିନି। ମୁଁ କେବଳ ତରକାରୀର କଲର୍ ଟିକେ ଭଲ ଆସିବା ପାଇଁ ଲଙ୍କାଗୁଣ୍ଡ ଟିକେ ବ୍ୟବହାର କରିଦେଲି। ଲଙ୍କାଗୁଣ୍ଡ ପକାଇ କଟା ହେଇଥିବା ଆଳୁକୁ, ଯେଉଁ ସିଝା ଆଳୁ ଆମେ ପକାଇ ଦେଇ ଟିକେ ଭାଜିବା। ଏବେ ଆମେ ଏଇ ଆଳୁ ତରକାରୀକୁ କାହିଁକି ଆଳୁ ଉପମା କହିବା? ଏଇ ଆଳୁ ଉପମାକୁ ର ନାଁଟି ମଧ୍ୟ ମୋ ଶାଶୁ ଦେଇଥିଲେ, କାହିଁକିନା ସିଏ ଏଇ ତରକାରୀଟିକୁ ସିଏ ନିଜେ ଆଇଡ଼ିଆ କରି କରିଥିଲେ। ସିଏ ଉପମାରେ ଆମର ଯେଉଁ ଯେଉଁ ଜିନିଷ ସବୁ ପଡ଼ିଥାଏ, ଯେମିତି ସୋରିଷ ଫୁଟା ହୁଏ, ଜିରା ଟିକେ ଫୁଟା ହୁଏ, କଞ୍ଚା ଲଙ୍କା, ଅଦା, ଭୁର୍ସୁଆଁ ପତ୍ର, ବିରି ଡାଲି, ବୁଟ ଡାଲି, ହେଙ୍ଗୁ ଫୁଟେଇକିରି ଆମେ ଗୋଟେ ସାଦା ସିଧା ଉପମା ତିଆରି କରିଥାଏ। ଠିକ୍ ସେଇ ମସଲା ସବୁ ପକାଇ ସେ ସିଝା ଆଳୁ ପକାଇ ତରକାରୀଟିକୁ କରନ୍ତି। ଯେହେତୁ ସେ ଏହାର ନାଁ ଦେଇଥିଲେ ଆଳୁ ଉପମା। ଆଉ ତାଙ୍କର ଏଇ ହାତର ଆଳୁ ଉପମାଟି ବହୁତ ପସନ୍ଦ କରନ୍ତି ସମସ୍ତେ। ଆମ ଘରକୁ ଯେଉଁମାନେ ଆସନ୍ତି, ତାଙ୍କ ହାତ ତିଆରି ଆଳୁ ଉପମାଟି ଖାଇବାକୁ ବହୁତ ଭଲ ପାଇଥାନ୍ତି। ଆମର ଆଳୁଟି ଟିକେ ଭାଜି ହେଇଗଲା ପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇ ଲୁଣ ସହିତ ପୁଣି ଆଳୁକୁ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁଟି ଆମର ବଢ଼ିଆ ହେଇକିରି ଭାଜି ହେଇଗଲା। ଏବେ ଏଇ ଯେଉଁ ଆଳୁକୁ ଟିକେ କଭର୍ କରିକିରି ଆମେ ସବୁ ମସଲା ସହିତ ଜାରି ହେବା ପାଇଁ ଟିକେ ଛାଡ଼ିଦେବା ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ପରେ କଭର୍କୁ ମୁଁ ଖୋଲିଦେଲି। ଦେଖନ୍ତୁ, ଆଳୁ ଆମର ବଢ଼ିଆ ହେଇକିରି ମସଲା ସହିତ ଜାରି ହେଇଯାଇଛି। ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ କାଟିକିରି ଆମେ ଆଳୁ ବ୍ୟବହାର କରୁଛେ ସିଝା ଆଳୁକୁ, ସେଇ ଆଳୁରୁ କିଛି ଆଳୁ, ଅଳ୍ପ ଆଳୁକୁ ଆମେ ଏମିତି ସ୍ମାସ୍ କରିଦେବା, ମାନେ ଚକଟି ଦେବା ଟିକେ। ଆଉ କିଛିଟା ଆଳୁ ଏମିତି ଖଣ୍ଡ ଖଣ୍ଡ ହେଇକି ରହିଥିବ। ଏମିତି ଚକଟି ଦେବା କାହିଁକି ନା ଆମର ଏଇଟା ହେଉଛି ତରକାରୀ, ଗ୍ରେଭି ଥିବା ବାଲା ତରକାରୀ ହେବ ଏଇଟା। ଯେହେତୁ ତରକାରୀ ହେବ, ସେଇ ଯେଉଁ ପାଣିଟି ଆମର ଆଳୁର ଯେଉଁ ଝୋଳଟି ହେବ, ଆଳୁ ଟିକେ ଚକଟି ଦେଲେ ତା'ର ଝୋଳଟି ଟିକେ ବହଳିଆ ଭଳିଆ ହେଇଯିବ, ଖାଇବାକୁ ବହୁତ ଭଲ ଲାଗିବ। ତେଣୁ ଏଇଭଳିଆ ଟିକେ ଟିକେ ଆମେ ଚକଟି ଦେଲେ ସବୁ ଆଳୁକୁ। ସବୁ ଆଳୁ ଚକଟା ହେଇଗଲା, କିଛିଟା ଆଳୁ ଆମର ଖଣ୍ଡ ଖଣ୍ଡ ହେଇକି ରହିଲା। ଏବେ ସେଇଥିରେ ଆମେ ଆଡ଼୍ କରିବା ପାଣି। ଗରମ ପାଣି ସବୁବେଳେ ଆପଣ ଆଡ଼୍ କରିବେ। ମୁଁ ବି ଏଇଥିରେ ଗରମ ପାଣି ଦେଇଦେଲି। ଆଉ ପାଣି ଦେବେ, ଟିକେ ଅଧିକା କରି ପାଣି ଦେବେ, କାହିଁକିନା ଆମର ସିଝା ଆଳୁ ଟିକେ ପାଣି ଟାଣିବ, ସେ ସିଝିବ। ସିଝିଲା ପରେ ପାଣି ଟିକେ ରହିଗଲା ପରେ ତରକାରୀ ଥଣ୍ଡା ହେଲେ ବହଳିଆ ହେଇଯାଇଥାଏ ଆଳୁ, ମାନେ ସିଝା ଆଳୁ ପାଣି ଟାଣିକିରି। ତେଣୁ ଆମେ ଟିକେ ଅଧିକା କରି ପାଣି ଦେଇଦେବା। ତରକାରୀକୁ ଭଲ ଭାବରେ ଫୁଟେଇ ଦେବା ପ୍ରଥମେ।
ଫୁଟେଇକିରି ପୁଣି ଆଉ ଥରେ ତାକୁ କଭର୍ କରିଦେବା। କଭର୍ କରିକିରି 1ରୁ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। କଭର୍ ଖୋଲିଦେବା 2 ମିନିଟ୍ ପରେ। ଦେଖନ୍ତୁ, ଆଳୁ ତରକାରୀଟି ଆମର ବଢ଼ିଆ ହେଇକିରି ଫୁଟିଯାଇଛି। ତାପରେ ଖୋଲାରେ ଆମେ ଟିକେ ତାକୁ ଫୁଟେଇବା। ଆମର ଯେତିକି ଝୋଳ ଦରକାର, ମାନେ ଗ୍ରେଭି ଦରକାର, ସେ ପର୍ଯ୍ୟନ୍ତ ତରକାରୀକୁ ଟିକେ ଫୁଟେଇଦେବା। ଦେଖନ୍ତୁ, ଆମର ପରଫେକ୍ଟ ଗ୍ରେଭି ଯେତିକି ଦରକାର ସେତିକି ଆମର ଆଳୁ ତରକାରୀଟି ହେଇଗଲା। ଏବେ ଆଳୁ ଉପମାଟି ପ୍ରାୟ ଆମର ପ୍ରସ୍ତୁତ ହେଇଗଲା। ଆପଣ ଯଦି ଚାହିଁବେ, ଏଇ ସମୟରେ ଆପଣ କ'ଣ କରିବେ ନା, କଟା ହେଇଥିବା ଧନିଆ ପତ୍ର କିଛି ପକାଇଦେବେ। ଆମ ଘରେ କିନ୍ତୁ ଧନିଆ ପତ୍ର ବ୍ୟବହାର ହୁଏନି, କାରଣ ଭୃଷୁଙ୍ଗା ପତ୍ରର ବାସ୍ନାଟି ଏଇ ତରକାରୀରେ ବହୁତ ଭଲ ଲାଗିଥାଏ। ଏବେ ଆଳୁ ଉପମାଟି ଆମର ପୁରା ରେଡ଼ି ହେଇଗଲା। ଏଇ ପ୍ରକାର ଆଳୁ ମାନେ ସହଜ ପ୍ରଣାଳୀରେ ଏବଂ କମ୍ ମସଲା, ପ୍ରାୟ କିଛି ଆମର ମସଲା ଖାଲି ଫୁଟାଫୁଟି ଯାହା ଟିକେ ହେଲା ମସଲାରେ ଆପଣ ଆଳୁ ତରକାରୀ ଘରେ ତିଆରି କରନ୍ତୁ। ନିଶ୍ଚିତ ଭାବରେ ଘରେ ସମସ୍ତଙ୍କୁ ଏଇ ନୂଆ ସ୍ୱାଦର ଆଳୁ ତରକାରୀ ବା ଆଳୁ ଉପମାଟି ବହୁତ ପସନ୍ଦ ଆସିବ। ଆଳୁ ଉପମାଟି ଯଦି ପସନ୍ଦ ଆସିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।